ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସୀମାନ୍ତକୁ ଲାଗିଥିବା ଦୁଇ ରାଜ୍ୟର ଗାଁଗୁଡ଼ିକୁ କୋରାପୁଟ ଜିଲ୍ଲା ଅବକାରୀ ବିଭାଗ ଓ ଆନ୍ଧ୍ରପ୍ରଦେଶ ଅବକାରୀ ବିଭାଗ ପକ୍ଷରୁ ବନ୍ଧୁଗାଁ ବ୍ଲକର କିଛି ଗାଁରେ ମିଳିତ ଚଢ଼ାଉ କରି 201ଟି ଚୋରା ମଦ ରାନ୍ଧିବାକୁ ଥିବା ମହୁଲ ପଚ ନଷ୍ଟ କରାଯାଇଛି। ଏହି ଚଢ଼ାଉ ବେଳେ କୋରାପୁଟ ଜିଲ୍ଲା ଡେପୁଟି ସୁପରିଟେଣ୍ଡେଣ୍ଟ, କୋରାପୁଟ ଜିଲ୍ଲା ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଓ ଲକ୍ଷ୍ମୀପୁର ନାରାୟଣପାଟଣା ବ୍ଲକ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ବହୁ ଅବକାରୀ ବିଭାଗ କର୍ମଚାରୀ ଓ ବନ୍ଧୁଗାଁ ଥାନା କର୍ମଚାରୀ ଉପସ୍ଥିତ ରହି ଗୁମଲବଲସା, କାପୁଲାଡ଼ା ଓ ଭାତ୍ରପେଲି ଗ୍ରାମରେ ଚଢ଼ାଉ କରି 201ଟି ବଡ଼ ବଡ଼ ଡ୍ରମ୍ ନଷ୍ଟ କରାଯାଇଛି। ଦୁଇଟି ରାଜ୍ୟର ଅବକାରୀ ବିଭାଗ କର୍ମଚାରୀଙ୍କ ମିଳିତ ଚଢ଼ାଉ ପରେ ବନ୍ଧୁଗାଁ ବ୍ଲକରେ ଦେଶୀ ମଦ ପ୍ରସ୍ତୁତକାରୀଙ୍କ ପାଇଁ କୋକୁଆ ଭୟ ଖେଳିଯାଇଥିବା ବେଳେ ଅବକାରୀ ବିଭାଗର ଏଭଳି ମିଳିତ ଅପରେସନକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବନ୍ଧୁଗାଁରୁ ଡମ୍ବରୁଧର କାଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।